ଜୁହାର, ମୁଇଁ ବିଥିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଆଜ ହେଉଛି ଗଣେଶ ଚତୁର୍ଦ୍ଦଶୀ। ଆଜ ଗଣେଶ ଚତୁର୍ଦ୍ଦଶୀରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ତ ଗଣେଶ ଚତୁର୍ଦ୍ଦଶୀ ପରେ ପରେ ପଡ଼ିଯାଇଛି ଆମର ନୂଆଖାଇ ପର୍ବ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ତ ମୁଖ୍ୟ ପର୍ବରେ ଆମମାନେ ସମସ୍ତ କେନ୍ତା ଘର ମାନେ ପୋଛା ଲିପା କରସୁଁ, କେନ୍ତା ସଜାସଜି କରସୁଁ, କେନ୍ତା ସବୁ କରାଯିସି, ସେସବୁ ନେଇକରି ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଛେ। ତ ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ କରିଦେବେ, ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ନୂଆ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚଲୁନ୍ ଦେଖମା ମୋର୍ ଭିଡ଼ିଓକେ। ନୂଆଖାଇ ପାଖେ ଆସିଲାନ, ତ ଏଇଟା ସାଫ ସଫାଇ ଷ୍ଟାର୍ଟ ହଉଛେ। ତ ଏଇଟା ଫେର୍ ଧୋଇବାର ବାକି ଅଛେ। ତ କନ୍ଥା ପଟିଆ କମଲ କୁମଲା ଯାହା ଅଛେ ଟିକି ନିକିନୁ ଧୋଇବାର ଲାଗି ପଡ଼୍ସି। ତ ଏଇଟା ଧୁଆଯିବା। ସବୁ କପଡ଼ା ଲତା ଧୋଇ ସରିଲା ପରେ ଆଉ ବି କାମ ଅଛି। ଏଇଟା ସବୁ ପଟି ପୁଟା ବି ସବୁ ସଫା କରାହେସି। ନୂଆଖାଇ ଆସିଲେ ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଗୋଟେ କାମ ବଢ଼ି ଯାଇସି, ସବୁ ସଫା କରବାକେ ପଡ଼୍ସି, ଟିକେ ନିକିନୁ ସଫା କରବାକେ ପଡ଼୍ସି। ତ ଚଲୁନ୍ ସଫା କର୍ମା ପଟି। ତ ଏଠାରେ ରଙ୍ଗ ଲଗା ହଉଛେ, ଆଉ ଇଆଡ଼େ କି ସବୁ ଡବା ଡୁବି ଅଛେ, ସବୁ ଧୁଆ ଧୁଇ ହେବା, ସବୁ ଛୋଟ ମୋଟ ଯାହା ଅଛି ସବୁ ଧୁଆ ହେବା। ଡବା ଡୁବି କାଞ୍ଚି କୁଞ୍ଚା ସରିଲା, ଏଖେନ୍ କିଚେନ୍ ସାମାନ ଧୁଆ ହେବା। ଏଇ ଡଲା ତୁଲା କଲର୍ ମରା ହଉଛେ, ଆଜ୍ଞା ମାରୁଛନ୍। ଏଇଟା କେତେ ଦୂର ଗଲା? ଇହା ସରେ ଜଲ୍ଦି ସରାଅ ଆଇ। ତ ସବୁ କାମ ସରିଲା, ଏବେ ଧୁଆ ଧୁଇ କରିଦଉଛୁ। ବାହାରଟା ଏଟା ପୂଜା ରୁମ୍ ବି ଧୁଆ ଧୁଇ ହେଇଗଲା, ଏଟା ବାହାରଟା ବି। ହଉ, ସନ୍ଧ୍ୟା ହେଇଗଲାନ, କାମ ଥି ଆଜ। ତାପରେ ଜାଲି ଲଗା ହେଇଛି ସବୁ, ଏଖେନ୍ ମକରା ଜରା ଅଛି, ସବୁ ସାଫ କରବାର ଅଛି।
ଏତ୍କି ସାରା ପୁରା ସଫା କରା ହେଇଗଲା। ବାହାରେ ବି ବହୁତେ ଅଛି। ଟିକେ ନିକି ନୁହେଁ, ଖଟ୍କେ ବି ଧୋଇବାର ଅଛି। ତାପରେ ଏଇଟା ନିହା ସଫା, ଏଇଟା ସଫା ହେବା, ଏଇଟା ସଫା ହେବା। ଏଇଟା କଲର୍ ମରା ହେଇଗଲା।
ଓମ୍ ମନ୍ଦିର।
ଦୁର୍ଗା ମନ୍ଦିର। ଆଗଡ଼େ ତ ଜାନି ହଉଛେ।
ୱାଓ, ମସ୍ତ ମସ୍ତ। ସମଲେଶ୍ୱରୀ ହ୍ୟାଣ୍ଡଲୁମ୍। ମେହେର ବସ୍ତ୍ରାଳୟ। ସମ୍ବଲପୁରରେ ଖାଲି ସମ୍ବଲପୁରୀ ଶାଢ଼ୀ।
ଇନେ ଆମକେ ଠିଆ କରିଦେନେ, ଆମେ ଚାଲତେ ଯାଉଛୁ।
ଡିସକାଉଣ୍ଟ କାଟିବେ ଟିକେ? ହଁ, ଏଇଟା ନେମା।
ସେ ଗଲେ ବେଲେ ଏଇଟା ଗୋଟେ ପିନ୍ଧିଦେଲେ ଗୋଟେ ତାମାନେ ଏଇଟା ଆଇଛନ୍ ଓଡ଼ିଶାରୁ ବୋଲିକି ଲୋକ ଜାନବେ। ଏନ୍ତା ଶାଢ଼ୀ। ଫରେନ୍ କି ବେଲେ ଏଇଟା ପିନ୍ଧିକି ଗଲେ ଫରେନର୍ ମାନେ ଆଇଛନ୍ ପିନ୍ଧିକି। ଗୋଟେ ଡିଜାଇନରେ ଫେମସ୍।
ଆମର ଏଇ ସାର୍ଟ।